ଏ ସପ୍ତାହର ବାଲେଶ୍ୱର ଦର୍ପଣକୁ ଆପଣମାନଙ୍କୁ ସ୍ୱାଗତ। ଏ ସପ୍ତାହର ମୁଖ୍ୟାଂଶରେ ଆପଣମାନେ ଦେଖିବେ, ଜୁନ୍ ମାସରେ ତାପମାତ୍ରା 41 ଡିଗ୍ରୀ ଉପରେ, ତା ସାଙ୍ଗକୁ ବିଜୁଳି କାଟ, ଜନଜୀବନ ଅସ୍ତବ୍ୟସ୍ତ। 2 ମାସ ପରେ ସମୁଦ୍ରରେ ମାଛ ଧରା ଆରମ୍ଭ। ବର୍ଷା ନଥିବାରୁ 50% ଟ୍ରଲର ଗଲା ସମୁଦ୍ରକୁ ମାଛ ମାରିବା ପାଇଁ। ଦୀର୍ଘ 40 ବର୍ଷ ପରେ ପୁରୁଖା କଂଗ୍ରେସ ନେତା ଜୟନାରାୟଣ ମହାନ୍ତି ଛାଡ଼ିଲେ ଦଳ, ମିଶିବେ ବିଜେପିରେ। କଳାମାଟିଆ ପୋଲ ନିର୍ମାଣରେ ଖର୍ଚ୍ଚ ହେଲା 7 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ନିମ୍ନମାନର କାମ ହେତୁ ବର୍ଷକରେ ଭାଙ୍ଗି ଗଳି ପଡ଼ିଲା। ଓ ଅନ୍ୟାନ୍ୟ ସମ୍ବାଦ ବିଜ୍ଞାପନ ପରେ।